ପାରାଦୀପରେ ଘାଣ୍ଟିବ ବାତ୍ୟା। ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ବିଶେଷ କରି ଉପକୂଳ ଓଡ଼ିଶା ଛାରଖାର କରିଦେବ ବାତ୍ୟା ୟସ୍। ଆଉ ମାତ୍ର 24 ଘଣ୍ଟା ପରେ ତାର ପ୍ରଭାବ ଦେଖାଇବ ବାତ୍ୟା। 26 ତାରିଖ ସନ୍ଧ୍ୟାରେ ଉପକୂଳରେ ଛୁଇଁ ପରିସ୍ଥିତି ଭୟାବହ କରିବ। ବାତ୍ୟା ସମୟରେ ପବନର ବେଗ 155ରୁ 165 କିଲୋମିଟର ରହିବ ବୋଲି ପାଣିପାଗ ଭାରତୀୟ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ପବନର ଗତି ବୃଦ୍ଧି ପାଇ 185 କିଲୋମିଟର ଯାଏଁ ରହିବ ବୋଲି ମଧ୍ୟ କୁହାଯାଇଛି। ଉପକୂଳ ଓଡ଼ିଶାର ପାରାଦ୍ୱୀପ ଓ ସାଗର ଦ୍ୱୀପ ମଧ୍ୟରେ ଏହା ମାଡ଼ ହେବ। ପୁରା 6 ଘଣ୍ଟା ଧରି ପବନ ବୋହିବ। ଏହି ସମୟରେ ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଏହା ବିଶେଷ ପ୍ରଭାବିତ ହେବ। ସେହିପରି ମୟୂରଭଞ୍ଜ, ଯାଜପୁର ଓ କଟକ ଜିଲ୍ଲାକୁ ମଧ୍ୟ ଏହାର ପ୍ରଭାବ ରହିବ। ସୂଚନା ଅନୁଯାୟୀ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ସକାଳେ ଅବପାତର ରୂପ ନେଇସାରିଛି। କାଲି ସୁଦ୍ଧା ଏହା ବାତ୍ୟାର ରୂପ ନେବ। 24 ସନ୍ଧ୍ୟାରୁ ଘଣ୍ଟା ପ୍ରତି 40 କିଲୋମିଟରରୁ 50 କିଲୋମିଟର ବେଗରେ ପବନ ବହିବ। 25ରୁ ପବନର ବେଗ ବଢ଼ିବ ଏବଂ 26 ତାରିଖ ସନ୍ଧ୍ୟା ବେଳକୁ ପାରାଦୀପ ଓ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ 120ରୁ 165 କିଲୋମିଟର ବେଗରେ ପବନ ବହିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, 25 ତାରିଖ ସନ୍ଧ୍ୟାରୁ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯିବ। ଅଧିକାଂଶ ଜାଗାରେ ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲିଠାରୁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଲୋକଙ୍କୁ ସ୍ଥାନାନ୍ତରଣ କରିବାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଆଜି ବାଲେଶ୍ୱର ଗସ୍ତ କରି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।